ରେଳ ରୋକ ଆନ୍ଦୋଳନ କରାଯାଉଛି, କିନ୍ତୁ ରେଳକୁ ଅଟକା ଯାଇନି, କିନ୍ତୁ ବାହାରେ ଆନ୍ଦୋଳନ କରାଯାଉଛି ଏବଂ ବେଲପାହାଡ଼ ବନ୍ଦ ଡାକରା ମଧ୍ୟ ଦିଆଯାଇଛି। ବର୍ତ୍ତମାନ ସ୍ଥିତି କ'ଣ ଏବଂ 144 ଧାରା ମଧ୍ୟ ଷ୍ଟେସନରେ ଜାରି କରାଯାଇଛି, ସେଠାକାର ଚିତ୍ର କ'ଣ ଦେଖୁଛନ୍ତି ଆପଣ ବର୍ତ୍ତମାନ?
इतना महत्वपूर्ण है।
ହଁ, ଦେଖନ୍ତୁ ସୁପ୍ରିୟା, ଯେହେତୁ ଆଜି ଝାରସୁଗୁଡ଼ା ବେଲପାହାଡ଼ ରେଳ ଷ୍ଟେସନରେ ବନ୍ଦ ଡାକରା ଦିଆଯାଇଥିଲା, ଯେହେତୁ ଟ୍ରେନ ରହଣ ଦାବିକୁ ନେଇକି ଡାକରା ଦେଇଥିଲା, କିନ୍ତୁ ଗତ ରାତିରେ ଏକ ମେସେଜ ଆସିବା ପରେ ସେମାନେ ଆନ୍ଦୋଳନ ତ ସ୍ଥଗିତ କରିନାହାନ୍ତି, ଆନ୍ଦୋଳନ ଡାକରା ଦେଇଛନ୍ତି ଏବଂ ରେଳ ଷ୍ଟେସନ ପରିସରରେ ଯେହେତୁ 144 ଧାରା ଜାରି ରହିଛି, ତେଣୁ ତାଙ୍କର ଏଠି ସଭା ଚାଲିଛି। ଆଗାମୀ କଣ ତାଙ୍କର କାର୍ଯ୍ୟକ୍ରମ ରହିବ? ତେଣୁ ଆମ ପାଖରେ ଅନୁଷ୍ଠାନର ସଭାପତି ଅଛନ୍ତି। ଆଜ୍ଞା, କଣ କହିବେ? ପ୍ରକୃତରେ କଣ ଆପଣ ଆଜି ଆନ୍ଦୋଳନ କରୁଛନ୍ତି, କଣ କହିବେ?
ଦେଖନ୍ତୁ ଆଜ୍ଞା, ଆମର ଆନ୍ଦୋଳନ ଜାରି ରହିଛେ। ବର୍ତ୍ତମାନ ସୁଦ୍ଧା ରେଲୱେ ବୋର୍ଡ ତରଫରୁ କୌଣସି ଲିଖିତ ପ୍ରତିଶ୍ରୁତି ଆସିନାହିଁ। ତାଙ୍କ ଟିମ୍ ଆସିଛନ୍ ଆଲୋଚନା କରବାର ଲାଗି। ଯେତେବେଳେ ପର୍ଯ୍ୟନ୍ତ ଆମର ହାତକୁ ଏଗ୍ରିମେଣ୍ଟ କପି ନାଇଁ ଆସବା, ସେତେବେଳେ ପର୍ଯ୍ୟନ୍ତ ଆମର ଧାରଣା ଜାରି ରହିବା। ଆମେ ଶୁଣବାକେ ପାଉଛୁ, ରାତିରେ ଲେଟ୍ ନାଇଟ୍ରେ ଚାରିଟା ଟ୍ରେନ୍ ଦେବାର ଲାଗି ସେମାନେ କଥା ହେଇକିରି ମୋବାଇଲରେ ମେସେଜ ଦେଇଛନ୍, ଯେନ୍ଟା କୌଣସି ଅନୁଷ୍ଠାନର ବା କୌଣସି ୟୁନିୟନର ସିଷ୍ଟମ ନୁହେଁ। ଯେତେବେଳେ ପର୍ଯ୍ୟନ୍ତ ରେଲୱେ ଅଧିକାରୀ ଆସିକିରି ଏଗ୍ରିମେଣ୍ଟ ନାଇଁ କରବେ, ସେତେବେଳେ ପର୍ଯ୍ୟନ୍ତ ଇଏ ଧାରଣା ଜାରି ରହିବା।
ହଁ, ନିଶ୍ଚିତରେ କହିମା ସୁପ୍ରିୟା, ଆପଣ ଦେଖିପାରୁଥିବେ ଚିତ୍ର। ଯେହେତୁ ଦେଖନ୍ତୁ ଏଠି ଆଲୋଚନା ଚାଲିଛି ଏବଂ ଯେତେ ଦିନ ଯେତେବେଳେ ପର୍ଯ୍ୟନ୍ତ ରେଲୱେ ବିଭାଗର ଅଧିକାରୀମାନେ ନ ଆସିବେ, ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ଆମ ପାଖରେ ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ଆଜ୍ଞା, କଣ କହିବେ? ଆପଣମାନେ ଆଜି ଆନ୍ଦୋଳନ ଡାକରା ଦେଇଛନ୍ତି, କଣ କହିବେ?
ଆନ୍ଦୋଳନ ଆଜି ବେଲପାହାଡ଼ ଏବଂ ଲଖନପୁର ବ୍ଲକ ୟୁଜର୍ସ ତରଫରୁ ଯେଉଁ ରେଲ ରୋକର ଆହ୍ୱାନ ଦିଆଯାଇଥିଲା, ସେଇଟା ରେଲୱେ ବୋର୍ଡ ଆମର ମାନ୍ୟବର ସାଂସଦ ସୁରେଶ ପୂଜାରୀ ଦି ଥର
କଣ କଣ ଦାବି ଥିଲା?
ରେଲ ମନ୍ତ୍ରୀଙ୍କୁ ଭେଟି ଯୋଉ କୋଭିଡ ପୂର୍ବରୁ ଯୋଉ ପୁରୁଣା ଟ୍ରେନ ମାନେ ରହୁଥିଲା ଏଠି ବେଲପାହାଡ଼ ରେଲୱେ ଷ୍ଟେସନରେ, ସେଇ ବେଲପାହାଡ଼ ବ୍ରଜରାଜନଗର ରେଲୱେ ଷ୍ଟେସନରେ ସେ ରେଲଟା ପୁଣି ରହଣି ହଉ, ସେଇ ଦାବି ଥିଲା।
ଦାବି କଣ ଥିଲା?
ସେଇ ଦାବିକୁ ଉପସ୍ଥାପନା କରି ଚାରିଟା ଟ୍ରେନକୁ ଆଜି ଯୋଉ ମଞ୍ଜୁରୀ ଦେଇଛନ୍ତି, ପାର୍ଟଲି, ପାର୍ଟ ପାର୍ଟ ଆମ ଯୋଉ ଡିମାଣ୍ଡ ଥିଲା, ପାର୍ଟ ଡିମାଣ୍ଡ ସକ୍ସେସ ହେଇଛି। ସେଇ ସକ୍ସେସ
ନିଶ୍ଚିତ ଭାବରେ କହିବେ। ଆମ ପାଖରେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କଣ କହିବେ? ଯେହେତୁ ଆନ୍ଦୋଳନ ଡାକରା ଦେଇଥିଲେ?
ଏ ଆନ୍ଦୋଳନ ଆମର ବେଲପାହାଡ଼ରେ ଟ୍ରେନ୍ ଷ୍ଟପେଜ ପାଇଁ ଯୋଉ ଏକ୍ସପ୍ରେସ ଆମର ଏଠି 10ଟା ଛିଡା ହଉଥିଲା, ବର୍ତ୍ତମାନ ସବୁ ୱିଡ୍ର ହେଇଯାଇଥିଲା। କୋଭିଡ ପରେ ପ୍ୟାସେଞ୍ଜର 8ଟା ଠିଆ ହଉଥିଲା, ବର୍ତ୍ତମାନ ମାତ୍ର ଦୁଇଟା ପ୍ୟାସେଞ୍ଜର ଟ୍ରେନ୍ ଚାଲିଛି। ଅପ୍ ଡାଉନ୍ ହେଲେ ଚାରିଟା ହଉଛି। এই ଆନ୍ଦୋଳନ ପାଇଁ ଆମେ ଦୀର୍ଘ ଏକ ମାସ ହେଲା ଆମେ ଉଦ୍ୟମ ଚଲେଇଥିଲୁ। ଆଜି ଆନ୍ଦୋଳନ ରେଲ ରୋକ ବର୍ତ୍ତମାନ ପାଇଁ ସ୍ଥଗିତ କରିଛୁ, କାରଣ ସେମାନେ ଗୋଟେ ଆସୁରାନ୍ସ ନେଇକରି ଆଇଛନ୍ ଯେ ବେଲପାହାଡ଼ରେ ଚାରିଟା ଏକ୍ସପ୍ରେସ ଟ୍ରେନ୍ର ଷ୍ଟପେଜ ଦେବେ ଆଉ ବ୍ରଜରାଜନଗରରେ ପାଞ୍ଚଟା ଏକ୍ସପ୍ରେସ ଟ୍ରେନ୍ର ଷ୍ଟପେଜ ଦେବେ। ତେଣୁକରି ତାଙ୍କର ପ୍ରସ୍ତାବ ଉପରେ ଆମେ ତାକୁ ଗ୍ରହଣ କରିନାହାନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ତାଙ୍କୁ ବିଚାରରେ ନେଇଛୁ ଓ ଆମେ ରେଲ ରୋକଟା ବର୍ତ୍ତମାନ ସ୍ଥଗିତ କରିଛୁ। ଆମ ଆନ୍ଦୋଳନ ଜାରି ଅଛି।
ହଁ, ନିଶ୍ଚିତରେ କହିବା ସୁପ୍ରିୟା, ଦେଖନ୍ତୁ ଯେହେତୁ ଆନ୍ଦୋଳନ ଜାରି ରହିଛି, କିନ୍ତୁ ଟ୍ରେନ ଯୋଉ ରେଳ ଧାରଣା ହେଇଛି ସେଠିକି ଯାଇନାହାନ୍ତି, ଯେହେତୁ ପୋଲିସ ପକ୍ଷରୁ ବା ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି ଏବଂ 3 ପ୍ଲାଟୁନ ଫୋର୍ସ ମଧ୍ୟ ରହିଛନ୍ତି ଏବଂ ତାଙ୍କର କହିବା
ଚାରୋଟି ଟ୍ରେନ୍ ରହଣି କରିବ ବୋଲି କୁହାଯାଇଛି, କିନ୍ତୁ ବିଧିବଦ୍ଧ ଭାବରେ କୌଣସି ସୂଚନା ଯଦିଓ ସେଭଳି ଭାବରେ ମିଳିନାହିଁ ସେମାନଙ୍କୁ ବା ଡକୁମେଣ୍ଟ ସେଭଳି ଭାବରେ ମିଳିନାହିଁ, ସେଥିପାଇଁ ସେମାନେ ଆନ୍ଦୋଳନକୁ ଜାରି ରଖିଛନ୍ତି ଏବଂ ରେଳରୋକ କରିନାହାନ୍ତି, କିନ୍ତୁ ପରିସରରେ ଆନ୍ଦୋଳନ ଜାରି ରଖିଛନ୍ତି ରେଲୱେ ଷ୍ଟେସନ ପରିସରରେ। ଧନ୍ୟବାଦ ଅଧିକ ସୂଚନା ପାଇଁ। ଭାଗୀରଥୀ ସାହୁ ଆମ ସହିତ ରହିଥିଲେ।